ମଦ ମଣିଷ କାହିଁକି ପିଏ? କୋଉଥିପାଇଁ ମଦ ମଣିଷ ପିଏ? କୋଉ ସକାଶେ ପିଏ? ମଦ ପିଇବା କଣ ନିହାତି ଆବଶ୍ୟକ? ମଦ ନ ପିଇଲେ କଣ ମଣିଷ ବଞ୍ଚି ପାରିବନି? ତାହେଲେ ଆପଣମାନେ କୁହନ୍ତୁ, ମଣିଷ ମଦର କାହିଁକି ଆଶ୍ରୟ ନେଇଛି ଆଉ କାହିଁକି ମଣିଷ ମଦ ପିଉଛି? ହେଲେ ମୁଁ କହିବି, ମଦ ବିନା ଏ ପୁରୁଷ ଜାତି ବଞ୍ଚିବା ଅସମ୍ଭବ। କାହିଁକି ନା ଭଲ ବାଟରେ ଯିବା ପାଇଁ, ଭଲ ମଣିଷ ହେବା ପାଇଁ ଆଉ ବାପ ମାଙ୍କ ସେବା ପାଇଁ ଏ ବିଶ୍ୱରଞ୍ଜନ ସମସ୍ତଙ୍କୁ ଉପଦେଶ ଦେଉଥିବା ବେଳେ ଆଜି ସିଏ ନିଜେ ମଦ ପିଉଛି। କାରଣ ମଦ ପିଇଲେ ତମ ପରିବାର ନଷ୍ଟ ହେଇଯିବ, ତମ ବାପ ମାଙ୍କ ଚରିତ୍ରରେ ତମ ଲାଗି କଳଙ୍କର ଦାଗ ଲାଗିଯିବ ବଂଶରେ, କେବେ ବି ମଦ ପିଇବନି। ହେଲେ ଆଜି ଏ ବିଶ୍ୱରଞ୍ଜନ କହୁଛି, ମଦ ବିନା ବଞ୍ଚିବା କେବେ ସମ୍ଭବ ନୁହେଁ। ମଦ ମୋ ଭଳି ପୁରୁଷମାନଙ୍କ ପାଇଁ ନିହାତି ଆବଶ୍ୟକ। କହିପାରିବେ ମଦ ଠାରୁ ଦୂରେଇ ରହିବାକୁ ଉପଦେଶ ଦଉଥିବା ଏ ବିଶ୍ୱରଞ୍ଜନ କାହିଁକି ମଦ ପିଉଛି? କୋଉ ସକାଶେ ବିଶ୍ୱରଞ୍ଜନ ଆଜି ମଦ ପିଉଛି? କାହିଁକି ତା ବଂଶରେ ଆଜି ତା ପାଇଁ କଳଙ୍କର ଦାଗ ଲାଗିଯାଇଛି? ହେଲେ ମୁଁ କହିବିନି, ଏ ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। କେହି ଦେଇପାରିବେନି ଏ ପ୍ରଶ୍ନର ଉତ୍ତର। ଆଉ ମୁଁ ନିଜେ ହିଁ ନିଜେ ତାର ଉତ୍ତର। ନିଜେ ପ୍ରଶ୍ନ ଆଉ ନିଜେ ଉତ୍ତର। କହିପାରିବେ କୋଉଥିପାଇଁ ମୁଁ ମଦର ଆଶ୍ରୟ ନେଇଛି? କୋଉ ସକାଶେ ମୁଁ ମଦର ଆଶ୍ରୟ ନେଇଛି? ଯେତେବେଳେ ମୋ ସ୍ତ୍ରୀ ମୋ ବାପ ମାଙ୍କ ଉପରେ ଅତ୍ୟାଚାର କରେ, ତାକୁ ନିର୍ଯାତନା ଦିଏ, ସେତେବେଳେ ମୁଁ କହିଲେ ମୋତେ ମହିଳା କମିଶନର ଧମକ ଦିଏ, ଆଇନ କୋର୍ଟ କଚେରୀର ଧମକ ଦିଏ, ପୋଲିସ ଜେଲ ହାଜତର ମୋତେ ତାଗିଦ କରେ, ଯୋଉଥିପାଇଁ ବେଳେ ବେଳେ ମୁଁ ଚୁପ୍ ରହିବାକୁ ବାଧ୍ୟ ହୁଏ। କାରଣ ସେମାନଙ୍କ ପାଇଁ ଆଇନ କାନୁନ କୋର୍ଟ କଚେରୀ ଅଛି। କିଛି ନହେଲେ ବି ମହିଳା କମିଶନର ତାଙ୍କ ପାଇଁ ସଦାବେଳେ ସଜାଗ ରହିଥାଏ। ହେଲେ ଆମ ପାଇଁ କଣ ଅଛି? ଏମିତି ପରିସ୍ଥିତି ସୃଷ୍ଟି ଏ ସମାଜ ବି ଆମକୁ ସାହାରା ଦିଏନି। ଏ ସମାଜ ଆମକୁ ନିନ୍ଦା ଅପଦାନ ପାଇ ଦେଇଥାଏ। କେବଳ ମରିବା ପାଇଁ ଆମ ପାଇଁ ଗୋଟାଏ ରାସ୍ତା ଥାଏ। ଅପେକ୍ଷା ସହିବା ଅସହ୍ୟ ହେଇ ପଡ଼ିଲା ତାର ନିର୍ଯାତନା। ବାପ ମାଙ୍କୁ ବହୁତ ଭଲ ପାଏ ନିଜ ଜୀବନ ଠାରୁ। ଯେତେବେଳେ ମୋରି ଆଖି ଆଗରେ ମୋ ସ୍ତ୍ରୀ ସେମାନଙ୍କୁ ମାରଧର ଖାଇବାରେ, ଯେତେବେଳେ ସେମାନଙ୍କୁ ଅତ୍ୟାଚାର କରେ, ମୁଁ କେମିତି ସହିବି? ସହିବାରେ ନଥିଲେ ବି ସହିବାକୁ ଦେଖିକି ସହିବା ପାଇଁ ମୁଁ ବାଧ୍ୟ ହୋଇଥାଏ। ଆଉ ଯଦି ମୁଁ ମରିଯାଏ, ସେ ମୋ ବାପା ମାକୁ ଆହୁରି ଅତ୍ୟାଚାର କରିବ, ଆହୁରି ହଇରାଣ କରିବ। ସେଇଥିପାଇଁ ମୁଁ ବଞ୍ଚିବି ବୋଲି ଏ ମଦର ଆଶ୍ରୟ ନେଇଛି। କହିପାରିବେ, ନାରୀମାନଙ୍କ ପାଇଁ ଏ ସମାଜରେ ଆଇନ କୋର୍ଟ କଚେରୀ ପ୍ରଶାସନ ସଦା ଜାଗ୍ରତ ଥିବାବେଳେ ଏ ପୁରୁଷମାନଙ୍କ ପାଖରେ କିଏ ଅଛି? ସେମାନଙ୍କ ପାଇଁ ଯଦି ମହିଳା କମିଶନର ଅଛି, ତାହେଲେ ଆମ ପାଇଁ ପୁରୁଷ କମିଶନର କାହିଁକି ନାହିଁ? ସେମାନେ ଦୋଷ କରିକି ଖସି ଯାଉଛନ୍ତି ଅତି ସହଜରେ, ହେଲେ ଆମେ ନିର୍ଦ୍ଦୋଷ ହେଇ ବି ଦୋଷୀ ପାଲଟି ଯାଉଛୁ। ଏ ସମାଜ ବି ଆମ ସପକ୍ଷରେ ରହୁନି। ସେତେବେଳେ ସେଇମାନଙ୍କ ପାଇଁ ସବୁ। ସେତେବେଳେ ମୁଁ କାହାର ଆଶ୍ରୟ ନେଇ ବଞ୍ଚିବି? କିଏ ମୋତେ ସାହାରା ଦବ? କିଏ କିଏ ଦବ? କିଏ ଦବ? କିଏ? କେହି ଦେବେନି। କେବଳ ମଦ ହିଁ ଦବ। ଆମ ବଞ୍ଚିବା ପାଇଁ ମଦ ପିଇବା ନିହାତି ଆବଶ୍ୟକ। ହେବ, ହେବ।
ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହି ତ ହୁଏନି। ଯେତେ କାନ୍ଦିଲେ